ଅପରେସନ୍ ସିନ୍ଦୂରରେ ପାକିସ୍ତାନର ହୋଇଛି ବଡ଼ କ୍ଷୟକ୍ଷତି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକ୍। କ୍ଷୟକ୍ଷତି ସ୍ୱୀକାର କରିଛନ୍ତି ପାକିସ୍ତାନ ସରକାର। ଟାର୍ଗେଟ ଠାରୁ ଆହୁରି ଅଧିକ ପରିମାଣର କ୍ଷୟକ୍ଷତି ହୋଇଥିବା କଥା ସ୍ପଷ୍ଟ ସେମାନେ କରିଛନ୍ତି। ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇ ଖୁଲାସା କରାଯାଇଛି ଯେ 8ରୁ ଅଧିକ ସ୍ଥାନରେ ଷ୍ଟ୍ରାଇକ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନର ପେଶାୱର, ଝାଙ୍ଗ, ସିନ୍ଧ, ଗୁଜରାନୱାଲା, ବାହାୱଲନଗର, ଛୋର ଏବଂ ଆଟୋକରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ଅଛି। ଏଠାରେ ଏୟାର ଷ୍ଟ୍ରାଇକ୍ ନେଇ ପୂର୍ବରୁ ସୂଚନା ନଥିଲା ଏବଂ ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ଯେମିତି ଭାବରେ ଅପରେସନ ସିନ୍ଦୂରରେ ଗୋଟିଏ ପରେ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କ୍ଷୟକ୍ଷତିକୁ ଲୁଚେଇ ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସରକାର ଏହାକୁ ଗ୍ରହଣ କରୁନଥିଲେ କି ଭାରତ ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି ଏବଂ ବିପୁଳ ପରିମାଣର କ୍ଷୟକ୍ଷତି ହୋଇଛି, ବିପୁଳ ପରିମାଣର ଭିତ୍ତିଭୂମି ଜନିତ କ୍ଷୟକ୍ଷତିକୁ ସାମ୍ନା କରୁଛି ପାକିସ୍ତାନ। ଏ କଥାକୁ ଗ୍ରହଣ କରୁନଥିଲେ ପାକିସ୍ତାନ ସରକାର। ବର୍ତ୍ତମାନ ପାକିସ୍ତାନ ବଡ଼ କ୍ଷୟକ୍ଷତି ସହିଥିବା କଥା ପାକିସ୍ତାନ ସେନା ତରଫରୁ କୁହାଯାଇଛି, ପାକିସ୍ତାନ ସରକାରଙ୍କ ତରଫରୁ କୁହାଯାଇଛି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକ୍, କ୍ଷୟକ୍ଷତି ସ୍ୱୀକାର କଲେ ନିଜେ ପାକିସ୍ତାନ ସରକାର। ଏକଥା ବି କୁହାଗଲା କି ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଛି। ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇ ଖୁଲାସା କରାଯାଇଛି। 8ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ପେଶାୱର ଥିଲା, ଝାଙ୍ଗ ଥିଲା, ସିନ୍ଧ, ଗୁଜରାନୱାଲା, ବାହାବଲନଗର, ଛୋର, ଆଟୋକ ଏସବୁ ଅଞ୍ଚଳରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ମିଳିଛି। ଭାରତୀୟ ସେନାର ଦମ କେମିତି ରହିଛି, ପାକିସ୍ତାନ ତାକୁ ନିଜେ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି। ଯେଉଁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କ୍ଷୟକ୍ଷତି ନେଇକି ସ୍ପଷ୍ଟ ସୂଚନା ଦେଉନଥିଲା ଏବଂ ବାରମ୍ବାର କହି ହେଉଥିଲା କି ଭାରତ ବିଶେଷ କିଛି ଆକ୍ରମଣ କରିନାହିଁ, ପାକିସ୍ତାନ ବରଂ ଓଲଟା ଆକ୍ରମଣ ଭାରତ ଉପରେ ଅଧିକ କରିଛି। କିନ୍ତୁ ବର୍ତ୍ତମାନ ସବୁ ଚେଷ୍ଟା କରି ବି ସତକୁ ଲୁଚାଇ ପାରିଲାନି ପାକିସ୍ତାନ। କ୍ଷୟକ୍ଷତି ନିଜର ସ୍ୱୀକାର କରିଛନ୍ତି ଏବଂ ଷ୍ଟ୍ରାଇକ୍ ନେଇକି ପୂର୍ବରୁ ଯେଉଁଠି ସବୁ ସୂଚନା ନଥିଲା, ସେ ସବୁ ସ୍ଥାନରେ ବି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ପାକିସ୍ତାନ ସରକାର ମାନିଛନ୍ତି। ଏବଂ ତା ଭିତରେ କ୍ଷୟକ୍ଷତି କଥା ଯେତେବେଳେ କୁହାଯାଉଛି, 9ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି, ସେଠାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଅପରେସନ ସିନ୍ଦୂର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଆକ୍ରମଣର କ୍ରମ ସାମ୍ନାକୁ ଆସିଲା, ପାକିସ୍ତାନ ନଛୋଡ଼ବନ୍ଧା ରହିଲା ନିଜର ମନସାରେ, ପାକିସ୍ତାନ ଦବିଲା ନାହିଁ ଏବଂ ଭାରତ ମଧ୍ୟ ତାକୁ ମୁହଁତୋଡ଼ ଜବାବ ଦେଲା। ଏସବୁ ଘଟଣାରେ ଭାରତର ମୂଳ ଲକ୍ଷ୍ୟ ରହିଲା ଯେଉଁ ସବୁ ଆତଙ୍କୀ ବେସ୍ ଗୁଡ଼ିଏ ଅଛି, ଯେଉଁଠାରୁ ଆତଙ୍କବାଦୀମାନେ ଅପରେଟ୍ କରୁଛନ୍ତି, ସେ ସବୁ ସ୍ଥାନକୁ ଧୂଳିସାତ କରିବା। ଏବଂ ସେଇ କ୍ରମରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଟାର୍ଗେଟ ହୋଇଥିଲା, ଗୋଟିଏ ପରେ ଗୋଟିଏ ଆତଙ୍କୀ ଶିବିର ଟାର୍ଗେଟ ହୋଇଥିଲା ଏବଂ ସେଇ ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ ଧୂଳିସାତ କରିବା ନେଇ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁନଥିଲା। କିନ୍ତୁ ବର୍ତ୍ତମାନ ଭାରତ ପାକିସ୍ତାନ ଭାରତର ଅସ୍ତ୍ର କ୍ଷମତା ଏବଂ ଭାରତର ପରାକ୍ରମ ଆଗରେ ମୁଣ୍ଡ ନୁଆଇଛି। ସବୁ ଚେଷ୍ଟା କରି ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥାକୁ ଲୁଚେଇ ଚାଲିଥିଲା ପାକିସ୍ତାନ, କ୍ଷୟକ୍ଷତି ବିପୁଳ ପରିମାଣର ହୋଇନାହିଁ, ମାନିବାକୁ ବାଧ୍ୟ ହୋଇଛି ପାକିସ୍ତାନ ସରକାର ଯେ କ୍ଷୟକ୍ଷତି ବିପୁଳ ପରିମାଣର ହୋଇଛି ଏବଂ ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇକି ଖୁଲାସା ମଧ୍ୟ କରାଯାଇଛି। କେବଳ ଏଇ ଗୋଟିଏ ଘଟଣା ଗୋଟିଏ ସ୍ଥାନରେ ନୁହଁ, ଏକଥା କୁହାଯାଇଛି ଯେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଛି। ସରକାରୀ ଦସ୍ତାବିଜରେ 8ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଥିବା କଥା ସ୍ପଷ୍ଟ ପ୍ରମାଣିତ ହୋଇଛି। ତା ଭିତରେ ପାକିସ୍ତାନର ପେଶାୱର ଅଛି, ଝାଙ୍ଗ ଅଛି, ସିନ୍ଧ ଅଛି, ଗୁଜରାନୱାଲା ଅଛି, ବାହାବଲନଗର, ଛୋର ଏବଂ ଆଟୋକରେ ବ୍ୟାପକ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ଦିଆଯାଇଛି। ଏଠାରେ ସବୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁ ସବୁ ସ୍ଥାନରେ ପୂର୍ବରୁ ସୂଚନା ନଥିଲା କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ। ତେବେ ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ ଏବଂ ଆକ୍ରମଣ କେତେ ଭୟଙ୍କର ଥିଲା ତାହା ଏଇସବୁ ଦୃଶ୍ୟ ଦେଖିଲା ପରେ ସ୍ପଷ୍ଟ ପ୍ରମାଣିତ ହେଉଛି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଜ୍ଞା ଅଛନ୍ତି ଆମ ସହଯୋଗୀ ଆମ ସହିତ ଅଧିକ ତଥ୍ୟ ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ପ୍ରଜ୍ଞା, ଆପଣ ଟିକେ ବୁଝାନ୍ତୁ, ଯେଉଁ କ୍ଷୟକ୍ଷତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସେନା ମାନୁନଥିଲା, ପାକିସ୍ତାନ ସରକାର ମାନୁନଥିଲେ, କ୍ଷୟକ୍ଷତି କେତେ ପରିମାଣର ହୋଇଛି, କେଉଁ କେଉଁ ସ୍ଥାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, କଣ ସୂଚନା ଆସୁଛି?
ଦେଖନ୍ତୁ, ଅପରେସନ୍ ସିନ୍ଦୂର ତ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, କିନ୍ତୁ ଯୋଉ ସେଇ 3 ଦିନ, ଅର୍ଥାତ୍ ମେ 7ରୁ ମେ 10 ତାରିଖ ପର୍ଯ୍ୟନ୍ତ, ସେ ଭିତରେ ଯାହା ଯାହା ଅପରେସନ କରାଯାଇଥିଲା, ଇଣ୍ଡିଆ ଭାରତ ଯୋଉ ଜାଗାରେ ଆକ୍ରମଣ କରିଥିଲା, ତାକୁ ନେଇକି ଏବେ ନୂଆ ତଥ୍ୟ ଆସୁଛି। ଆଉ ସେ ତଥ୍ୟ ଭାରତ ଦଉନି, ସେ ତଥ୍ୟ ଆସିଛି ପାକିସ୍ତାନ ପଟରୁ, ପାକିସ୍ତାନର ଦସ୍ତାବିଜରୁ ସେ ତଥ୍ୟ ଆସିଛି। ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି ଯେ କିଭଳି ଭାବରେ ଭାରତ ଯେତିକି ଜାଗା ଆକ୍ରମଣ କରିଛି ବୋଲି କହୁଛି ବା କହିଥିଲା, ତାଠାରୁ ଅଧିକ 8ଟି ଜାଗାରେ ଆକ୍ରମଣ ହୋଇଥିବା କଥା ପାକିସ୍ତାନର ଦସ୍ତାବିଜରେ ଦର୍ଶାଯାଇଛି। ବର୍ତ୍ତମାନ ସେ ଜାଗା ଗୁଡ଼ିକ ଦେଖିନେବା ଯେ କୋଉ କୋଉ ଜାଗା ବା କୋଉ କୋଉ ଏୟାରବେସ୍ କଥା କୁହାଯାଉଛି ବା କୋଉ ସ୍ଥାନ କୁହାଯାଇଛି ଯାହାକି ଭାରତ କହୁନାହିଁ।
କିନ୍ତୁ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଏଇ ସ୍ଥାନରେ ଆକ୍ରମଣ ହେଇଥିଲା ବୋଲି। ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇ ଯୋଉ ଜାଗା ଗୁଡ଼ିକ ରହିଛି, କାହିଁକିନା ରାୱଲପିଣ୍ଡି, ଇଏ ରାୱଲପିଣ୍ଡି ବିଷୟରେ ଆମକୁ ସୂଚନା ମିଳିଥିଲା ଯେ ରାୱଲପିଣ୍ଡିରେ ଆକ୍ରମଣ ହେଇଛି ବୋଲି, ତା ପାଖରେ ଚକୱାଲ ଏୟାରବେସ୍ରେ ମଧ୍ୟ ଆକ୍ରମଣ ହେଇଛି ବୋଲି ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ଆସିଛି ଯୋଉ ଗୁଜରୱାଲା ଯୋଉ ଅଛି ଜାଗାଟା, ଟକ୍ ଯୋଉ ଅଛି, ଗୁଜରାଟ ଯୋଉ ଅଛି, ଯାହାକି ପଞ୍ଜାବ ପ୍ରୋଭିନ୍ସରେ ଅଛି ସେଇ ଜାଗା, ଆଉ ଚୋର। 7ରୁ 8 ତାରିଖ, ଅର୍ଥାତ୍ 7ରୁ 8 ତାରିଖ ଭିତରେ ଏଇ ଚାରୋଟି ଜାଗା, ଅର୍ଥାତ୍ ଅଧିକ ଏଇ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁଜରାନୱାଲା ଯୋଉ ଜାଗା ରହିଛି 1, ଆଟକ ଯୋଉ ଜାଗା ରହିଛି 2, ଗୁଜରାଟ ଯୋଉ ହଉଛି ପଞ୍ଜାବ ପ୍ରୋଭିନ୍ସରେ ଅଛି, ପଞ୍ଜାବ ପ୍ରୋଭିନ୍ସ ଏଇଠୁ ଏତିକି ଏଇ ଯୋଉ ଜାଗା ରହିଛି ଏଠି, ଆଉ ଚୋର ଏ ଯୋଉ କି ସିନ୍ଧ ପ୍ରୋଭିନ୍ସ ଅଛି, ଏ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଛି। କେବେ ନା 7 ଆଉ 8 ମେରେ। କେବଳ 7 ଆଉ 8 ମେ ନୁହଁ, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ତା ପରଦିନ 8 ଆଉ 9 ମେରେ ବି ଆଉ ଚାରୋଟି ଅଧିକା ଜାଗା ଉପରେ ଆକ୍ରମଣ କରାଯାଇଛି, ଯାହାକି ଭାରତ ପକ୍ଷରୁ କୁହାଯାଏ ନାହିଁ। ସେ ଜାଗା ଗୁଡ଼ିକ କ'ଣ ନା ପେଶୱାର ରହିଛି, ଝଙ୍ଗ ରହିଛି, ଭାୱଲନଗର ରହିଛି ଆଉ ହାଇଦ୍ରାବାଦ, ଯାହାକି ସିନ୍ଧ ପ୍ରୋଭିନ୍ସରେ ଅଛି। ଏଇ ଚାରୋଟି ଜାଗା 8, 9 ଆଉ 10 ମେରେ ୟା ଉପରେ ଆକ୍ରମଣ କରାଯାଇଛି। ଆଉ ଆମେ ଜାଣିଛନ୍ତି ଭାରତ ଯୋଉ 11ଟି ଏୟାରବେସ୍ କଥା କହୁଥିଲା, ଅର୍ଥାତ୍ ଆମେ ଆରମ୍ଭରୁ ଜାଣୁଛନ୍ତି ଆଜି ପର୍ଯ୍ୟନ୍ତ ଯେ ଭାରତ 11ଟି ଏୟାରବେସ୍ ପାକିସ୍ତାନର ନଷ୍ଟ କରିଛି, ଯୋଉଥିରେ କି ନୁର ଖାନ, ରଫିକ, ମୁରିଦ, ଆଉ ହେଉଛି ସୁକର, ସିଆଲକୋଟ, ପସରୁର, ଚୁନିଆନ, ସରଗୋଦା, ଏଇସବୁ ଜାଗା ଗୁଡ଼ିକ ଅଛି। କିନ୍ତୁ ଏଇ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ଆସୁଛି, ତା ବି ପୁରା ଡେଟ୍ ସହିତ, କୋଉ ଦିନ କୋଉ ଜାଗାରେ ଆକ୍ରମଣ ହେଇଥିଲା। ଅର୍ଥାତ୍ 9 ଆଉ 10 ମେରେ ଦେଖୁଛନ୍ତି ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା, ଆଉ ଇଏ ଯୋଉ ଆସୁଛି 7 ଆଉ 8ରେ ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା। ଆଉ ଏଗୁଡ଼ିକ କଥା ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ସୂଚନା ଆସୁଛି ଯେ ଅଧିକ 8ଟି, ଆମେ କହିପାରିବା ଯେ 11ଟା ପୂର୍ବରୁ ଆମେ ଜାଣିଛନ୍ତି, ବର୍ତ୍ତମାନ 8ଟି କଥା ସାମ୍ନାକୁ ଆସୁଛି, ଅର୍ଥାତ୍
ପାଖାପାଖି 19ରୁ 20ଟି ସ୍ଥାନକୁ ଭାରତ ଟାର୍ଗେଟ ରଖିଥିଲା, ଯାହା ପାକିସ୍ତାନ ସରକାରଙ୍କ ତରଫରୁ ପାକିସ୍ତାନୀ ସରକାରୀ ଦସ୍ତାବିଜରୁ ସ୍ପଷ୍ଟ ଆସିଛି ସୂଚନା। ପ୍ରଜ୍ଞା, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ। ଭାରତ ପୂର୍ବରୁ କହୁଥିଲା ଆତଙ୍କୀ ବେସ୍କୁ ଟାର୍ଗେଟ କରାଯିବ, ଭାରତ ପୂର୍ବରୁ କହିଥିଲା ଆତଙ୍କୀ କାର୍ଯ୍ୟକଳାପକୁ ନିପାତ କରିବାକୁ ପ୍ରୟାସ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ସରକାର କେବେ ବି ମାନି ନାହାନ୍ତି କି ଭାରତ ସେତିକି ପରିମାଣର କ୍ଷୟକ୍ଷତି କରିଛି ବୋଲି।
Thank you for calling me. ଦେଖନ୍ତୁ, ପ୍ରଥମ କଥା ହେଲା ଯୁଦ୍ଧ ଯେତେବେଳେ ଦିଟା ଗ୍ରୁପଙ୍କ ଭିତରେ ଲାଗିଥାଏ, ଗୋଟେ ୱିନଷ୍ଟନ ଚର୍ଚିଲଙ୍କର ଗୋଟେ ଫେମସ ସେଇଙ୍ଗ ଅଛି ସେକେଣ୍ଡ ୱାର୍ଲଡ ୱାର ସମୟରେ, "The truth become so precious that it requires large number of bodyguards to protect it." ତେଣୁ ଯୁଦ୍ଧ ଯୋଉ ସମୟରେ ଲାଗିଛି ଭାରତ ଆଉ ପାକିସ୍ତାନ ଭିତରେ, ଆମେ କେତେଟା ଜାଗାକୁ ଆଟାକ୍ କଲୁ ଏବଂ କୋଉ ଶସ୍ତ୍ର ଦ୍ୱାରା ଆଟାକ୍ କଲୁ ଏବଂ ତା ଫଳରେ କ'ଣ କ୍ଷତି ହେଲା, ଆମେ ନିଶ୍ଚିତ ଭାବରେ ସେଇଟାକୁ ବଢେଇକି କହିବାକୁ ଚାହିଁବୁ। ସତ କ'ଣ ତାଠୁ ହୁଏତ ଅଧିକା କରି କହିବୁ। ପାକିସ୍ତାନ ସଦାବେଳେ ତା ତରଫରୁ ଲୁଚେଇବାକୁ ଚେଷ୍ଟା କରିବ ଏବଂ ଭାଇସ୍ ଭର୍ସା। ଯେତେବେଳେ ପାକିସ୍ତାନ ଭାରତ ଉପରେ ଆଟାକ୍ କଲା, ତେଣୁ ସମଗ୍ର ବିଶ୍ୱ ଆଗରେ ବଢେଇ ଚଢେଇକିରି କହିଲା ଯେ ଆମେ ଭାରତର ଅନେକ ଜାଗା ଉପରେ ଆଟାକ୍ କଲୁ, ଭାରତକୁ ଆମେ ବାଧ୍ୟ କଲୁ ଏକ ରକମ ଏବଂ ମିଲିଟାରିଲି ଭାରତ ସମ୍ପୂର୍ଣ୍ଣ ଭାବରେ ପରାଭୂତ ହେଇ ଆମ ପାଖକୁ ସନ୍ଧି ନିମନ୍ତେ ଆଗେଇ ଆସିଲା। ତେଣୁ ଏଇଠି ଆପଣଙ୍କ ପୁରୁଣା ପ୍ରଶ୍ନକୁ ଫେରିଯିବା ଯେ ଭାରତ ପ୍ରଥମେ ଯୋଉ 6 ଆଉ 7ର ଇଣ୍ଟରଭିନିଂ ନାଇଟ୍, ସେଇ ରାତିରେ ଯୋଉ ଯୋଉ ଜାଗା ଉପରେ ଆଟାକ୍ କରିଥିଲା, ତା ପରଦିନ ପ୍ରେସ୍ ବ୍ରିଫିଂରେ ସମଗ୍ର ବିଶ୍ୱକୁ ଏବଂ ବିଦେଶର ପ୍ରତିନିଧି ବା ବିଭିନ୍ନ ନ୍ୟୁଜ ପେପର ଏବଂ ବଡ ଅଗ୍ରଣୀ ନ୍ୟୁଜ ପେପର ସଂସ୍ଥାମାନଙ୍କ ସମ୍ବନ୍ଧରେ ଆଗରେ ଆମେ ଦେଇଥିଲୁ ପ୍ରେସ୍ ବ୍ରିଫିଂ। ଆମେ ଏଇଆ କରିଛୁ, ଏଇ ପର୍ଟିକୁଲାର ଜାଗାରେ ଆମେ ଆଟାକ୍ କରିଛୁ, ଏଇ 9ଟା ଜାଗା ଆମେ ଆଟାକ୍ କରିଛୁ ଏବଂ ଆମର ଆଟାକ୍ ବିଲକୁଲ କାଲିବ୍ରେଟେଡ। ଆଉ ଆମର ଏଇଟା ହଉଛି ରେସ୍ପନ୍ସ। କଣ ନା ଯେହେତୁ ପାକିସ୍ତାନର ଆତଙ୍କବାଦୀ ଆସିକରି ଆମର ଭାରତୀୟ ନିରୀହ ଭାରତୀୟମାନଙ୍କୁ ମାରିଲେ, ଏଇଟା ଆମର ରେସ୍ପନ୍ସ। ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଆମେ ମାନେ ଯୋଉ 9ଟା ଜାଗାକୁ ଆଟାକ୍ କରିବୁ ବୋଲି କହିଥିଲୁ, ସେଟା ସମଗ୍ର ବିଶ୍ୱ ଆଗରେ ଆମେ ସମସ୍ତଙ୍କୁ କହିଛୁ ଏବଂ ଆମେ କେତେ ଆଟାକ୍ କରିଛୁ, କାହା ଦ୍ୱାରା ଆଟାକ୍ କରିଛୁ, କେତେବେଳେ ଆଟାକ୍ କରିଛୁ, ତା ଆମେ କହିଛୁ।
ସେ ସବୁ ନେଇକି ବି କ୍ଲିୟର କରିଛେ।
ବର୍ତ୍ତମାନ ପାକିସ୍ତାନର ପାଳି, ବର୍ତ୍ତମାନ ପାକିସ୍ତାନର ପାଳି। ପାକିସ୍ତାନ କେତେ ଦୂର ଆକ୍ସେପ୍ଟ କରିବ? ହୁଏତ ପାକିସ୍ତାନର ବର୍ତ୍ତମାନ କୌଣସି ଇଣ୍ଟରେଷ୍ଟ ରହିଥାଇପାରେ ଯେ ସେମାନେ ବର୍ତ୍ତମାନ ତାଙ୍କର ନାରେଟିଭ ବର୍ତ୍ତମାନ ଫେଲ ମାରିଗଲାଣି। ତେଣୁ ବର୍ତ୍ତମାନ ସେମାନେ ବିଶ୍ୱ ଆଗରେ ହୁଏତ କହିବାକୁ ଚାହୁଁଛନ୍ତି ଯେ ଭାରତ ଆମର ଟେରରିଷ୍ଟ ଜାଗାକୁ ଆଟାକ୍ କରିନଥିଲା, ବରଂ ଦେଖନ୍ତୁ ଭାରତ ଆମର ଭିନ୍ନ ଭିନ୍ନ ସିଭିଲିଆନ ବା ଭିନ୍ନ ଭିନ୍ନ ଜନସାଧାରଣ ବା ଅନ୍ୟ ଟାର୍ଗେଟ, ମିଲିଟାରୀ ଟାର୍ଗେଟ ଯୋଉ ନୁହେଁ, ତାକୁ ମଧ୍ୟ ଆଟାକ୍ କରିଥିଲା। ତେଣୁ ପାକିସ୍ତାନର ୟା ପଛରେ ଉଦ୍ଦେଶ୍ୟ କଣ, ସେଇଟା ବୋଧହୁଏ ଆଗକୁ ଗଲେ ବୁଝା ପଡିବ।
ନିହାତି ଭାବରେ ଏ ଉଦ୍ଦେଶ୍ୟକୁ ଜାଣିବା ପାଇଁ କିମ୍ବା ଏ ଉଦ୍ଦେଶ୍ୟକୁ ପରଖିବା ପାଇଁ ପରବର୍ତ୍ତୀ ସମୟରେ ପାକିସ୍ତାନର କ'ଣ ପଦକ୍ଷେପ ରହୁଛି, ତା ଉପରେ ବି ନଜର ଅଛି। ପ୍ରଜ୍ଞା, ଯେମିତି ଆପଣ ଏଇ 8ଟି ଡେଷ୍ଟିନେସନ କଥା କହୁଥିଲେ, 8ଟି ଟାର୍ଗେଟ କଥା କହୁଥିଲେ, ଯାହାକୁ ନେଇକି ଭାରତ ପୂର୍ବରୁ କ୍ଲିୟର କଟ୍ ମେସେଜ ଦେଇ ସାରିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ ସ୍ପଷ୍ଟ କରୁଛି କି ଅଧିକ 8ଟି ବେସ୍କୁ ଟାର୍ଗେଟ କରାଯାଇଛି, ଅଧିକ 8ଟି ଜାଗାକୁ ଟାର୍ଗେଟ କରାଯାଇଛି। ତା ସହିତ ଆଉ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଯୋଉ କଥା ଆମେ ଜାଣିଛନ୍ତି ଯେ ଅପରେସନ ସିନ୍ଦୂର ମେ 7 ତାରିଖରେ ହେଇଥିଲା ଆଉ ସେତେବେଳେ 9ଟା ଆତଙ୍କୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଥିଲା ଆଉ ତାଙ୍କୁ ନଷ୍ଟ କରିଥିଲା।
ପରବର୍ତ୍ତୀ ସମୟରେ ଖବର ଆସିଥିଲା ଯେ ଯୋଉ ସମୟରେ ଯୋଉ ବାକି 3 ଦିନ ରହିଲା, 8, 9 ଆଉ 10 ତାରିଖ, ଏଇ ଯୋଉ 3 ଦିନ ଭିତରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଇଥିଲେ, ସେତେବେଳକୁ ଭାରତ ପାକିସ୍ତାନର 11ଟି ଏୟାରବେସ୍କୁ ନଷ୍ଟ କରିଥିଲା। ଆଉ ତାର ତଥ୍ୟ ବି ସ୍ପଷ୍ଟତାର ସହିତ, ପ୍ରମାଣର ସହିତ ଆମର ଡିଜିଏମଙ୍କ ପକ୍ଷରୁ ଦିଆଯାଇଛି ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଦିଆଯାଇଛି ଏବଂ ପ୍ରେସ୍ ବ୍ରିଫିଂ ଆକାରରେ ଦିଆଯାଇଛି। ତେଣୁ ସାରା ବିଶ୍ୱ ସମୁଦାୟ ମଧ୍ୟ ଏହା ଜାଣିଛି ଯେ ଅପରେସନ ସିନ୍ଦୁରରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା, ପରବର୍ତ୍ତୀ ସମୟରେ 11ଟି ଏୟାରବେସ୍କୁ ନଷ୍ଟ କରାଯାଇଥିଲା। କିନ୍ତୁ ଆଜି ଯୋଉ ନୂଆ ତଥ୍ୟ ଆସୁଛି, ଯୋଉଥିରେ କୁହାଯାଉଛି ଯେ ଆଉ 8ଟି ଅଧିକ ଜାଗା ଉପରେ ଭାରତ ଆକ୍ରମଣ କରିଛି, ସେ ବି ପୁଣି ତାରିଖ ସହିତ, ଯେ ଗୋଟେ ହେଉଛି 7, 8 ତାରିଖ ରାତିରେ ହେଇଛି, ଆଉ 8, 9 ତାରିଖ ରାତିରେ ଆକ୍ରମଣ ହେଇଛି, ଆଉ ଏ ଦୁଇଟା ରାତିରେ ଚାରି ଚାରିଟା ବା 8ଟା ମୋଟ ଜାଗା ଉପରେ ଅଧିକ ଆକ୍ରମଣ କରାଯାଇଛି। ତେଣୁ ବର୍ତ୍ତମାନ ଯୋଉ କଥା ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଥିଲେ ଯେ ହୁଏତ ଇଏ ପାକିସ୍ତାନର ଚାଲ ଥାଇପାରେ ଯେ ବିଶ୍ୱ ସମୁଦାୟ ଆଗରେ ନିଜକୁ ଭିକ୍ଟିମ ପ୍ଲେ କରାଇବା, ଯେ କେବଳ ଆମର ଆତଙ୍କୀ ଆଡ୍ଡା ନୁହଁ, ଭାରତ ଆମର ବହୁତ କିଛି କ୍ଷତି କରିଦେଇଛି, କିମ୍ବା ଭାରତ ଆମର ଆହୁରି ସିଭିଲିଆନ ଜାଗା ଉପରେ ଟାର୍ଗେଟ କରିଛି। ତ ଏକଥା ତାର ନ୍ୟାରେଟିଭ କ'ଣ, ତାର କଥା ତାହା ଆଗକୁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ଆସିଛି ଯେ 9ଟା, ତାଙ୍କ ଯୋଉ ଦସ୍ତାବିଜରୁ ପ୍ରମାଣ ମିଳୁଛି ଯେ 8ଟା ଅଧିକ ଜାଗା ଉପରେ ଭାରତ ଆକ୍ରମଣ କରିଛି ବୋଲି, ଯଦି ତାହା ସତ ବି ହୁଏ, ତେବେ ଭାରତ ଯୋଉ କଥାକୁ ମାନୁନାହିଁ, ତାହା ହୁଏତ ଭାରତ ଜାଣି ଶୁଣିକି ପାକିସ୍ତାନ ଉପରେ ଛାଡ଼ିଥାଇପାରେ ଯେ ପାକିସ୍ତାନ ମାନୁ, ପାକିସ୍ତାନ ସାମ୍ନାକୁ ଆସିକି ନିଜର କେତେ କ୍ଷୟକ୍ଷତି ହେଇଛି ତାହା ବିଶ୍ୱକୁ ଜଣାଉ, ଯାହାକି ଭାରତ ଜଣେଇବା ଅପେକ୍ଷା। ତ ସିଏ ମଧ୍ୟ ଗୋଟେ ନ୍ୟାରେଟିଭ ହେଇଥାଇପାରେ ଭାରତ ପକ୍ଷରୁ, ଯୋଉଥିପାଇଁ କି କୁହାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ କଥା ଆସୁଛି, ଏବଂ ପାକିସ୍ତାନ ଖୁବ ମିଛୁଆ ଗୋଟେ ଦେଶ ମଧ୍ୟ, ତ ତା କଥାରେ ବି ମଧ୍ୟ ଭାସିଯିବା ବା ବିଶ୍ୱ ସମୁଦାୟ ତା କଥାକୁ ମାନେ ପ୍ରାଞ୍ଜଳ ଭାବରେ ମାନି ନେବା, ତାହା ମଧ୍ୟ ଉଚିତ ନୁହଁ। କିନ୍ତୁ ଏଇ କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯଦି ସତରେ ଭାରତ ଅଧିକ ଜାଗାକୁ ଆକ୍ରମଣ କରିଛି, ଆଉ ଯୋଉ ଜାଗା ଗୁଡ଼ିକ ମୁଁ ଲୋକେସନରେ ଦେଖାଉଥିଲି, ଯେମିତି ଦେଖିପାରୁଛନ୍ତି, ପାକିସ୍ତାନ ଆଉ ଭାରତ ଯୋଉ ସୀମା ରହିଛି ତାଠାରୁ ଖୁବ ଭିତର ଅଞ୍ଚଳ ଗୁଡ଼ିକୁ ଦର୍ଶାଯାଇଛି। ଅର୍ଥାତ୍ ଯୋଉ ହଉଛି ଗୁଜରାଟ ଯୋଉ ଜାଗା ରହିଛି, ଯାହାକି ପଞ୍ଜାବର ପୁରାପୁରି ପଶ୍ଚିମ ଅଞ୍ଚଳରେ ରହିଛି, ଏଟକ ଯୋଉ ଜାଗା ରହିଛି, ଚୋର ରହିଛି, ଏଇ ଯୋଉ ତିନୋଟି ଜାଗା, ୟାର ଲୋକେସନ ଦେଖନ୍ତୁ, ଇଏ ପାକିସ୍ତାନ ସୀମାରୁ କେତେ ଭିତରେ ଯାଇକି ଅଛି। ଅର୍ଥାତ୍ ପାକିସ୍ତାନ ଦର୍ଶାଇବାକୁ ଚାହୁଁଛି ଯେ ଭାରତ ପାକିସ୍ତାନର ଖୁବ ଭିତରେ ପଶିକି ଆକ୍ରମଣ କରିଛି। ଆଉ ଏଇ ଯୋଉ ଜାଗା ଗୁଡ଼ିକ ଏଟକ, ଗୁଜରାଟ, ଚୋର ଏବଂ ପରବର୍ତ୍ତୀ ସମୟରେ ଯୋଉ 9 ଆଉ 10ରେ ବି ପେଶୱାର, ଝଙ୍ଗ, ଏଇ ସବୁ ଜାଗା ଗୁଡ଼ିକ ଖୁବ ଭିତରେ ଯାଇକି, ଇନସାଇଡ୍ ଭିତରକୁ, ଡିପ୍ ଇନସାଇଡ୍ ଯାଇକି ଭାରତ ଆକ୍ରମଣ କରିଛି। ତ ନିଶ୍ଚିତ ଭାବରେ ଭାରତର ଏଭଳି ଆକ୍ରମଣ ପରେ, କାରଣ ଆମେ ଜାଣିଛନ୍ତି 10 ତାରିଖ ଦିନ ପାକିସ୍ତାନ ହିଁ ଥିଲା ଯିଏକି ଅସ୍ତ୍ରବିରତି ଉଲ୍ଲଂଘନ ବା ଅସ୍ତ୍ରବିରତି ଯୋଉ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଭାରତକୁ ଫୋନ କରିଥିଲା। ତେଣୁ ହୁଏତ ଏକଥା ମଧ୍ୟ ସତ ଲାଗିଥାଇପାରେ ଯେ ଭାରତ ଏତେ ଗୁଡ଼ା ଜାଗା ଉପରେ ଆକ୍ରମଣ କରିକି ପାକିସ୍ତାନକୁ ଦୋହଲାଇ ଦେଇଥିଲା ଯେ ପାକିସ୍ତାନ ଭୟରେ 10 ତାରିଖ ଦିନ ନିଜ ଆଡୁ ଫୋନ କରିକି ଜଣେଇଥିଲା ଯେ ଯୁଦ୍ଧ ବନ୍ଦ କରିବା।
ଆଚ୍ଛା, ହଁ, ସୀମାରୁ 100 କିଲୋମିଟର ଭିତରକୁ ପ୍ରବେଶ କରି ଆମେ ଶତ୍ରୁ ପକ୍ଷକୁ ନିପାତ କରିଛୁ ବୋଲି ଆମେ ନିଜେ ପ୍ରେସମିଟ୍ରେ ଶୁଣିଥିଲେ, ଆମ ତରଫରୁ କ୍ଲିୟର କରାଯାଇଥିଲା। ବାୟୁସେନାର ମୁଖ୍ୟ ଥିଲେ ଯେତେବେଳେ, ଲେଡି କମାଣ୍ଡର ଥିଲେ, ସେମାନେ ବି କ୍ଲିୟର କଟ୍ ମେସେଜ ଦେଇଥିଲେ କି ଆମେ 100 କିଲୋମିଟର ଭିତରକୁ ପ୍ରବେଶ କରି ସେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବାରେ ସକ୍ଷମ ହୋଇଛୁ। ଆପଣ ଯେଉଁ ଡେଷ୍ଟିନେସନ ଗୁଡ଼ିଏ ଦେଖେଇଲେ ପ୍ରଜ୍ଞା, ନିହାତି ଭାବରେ ସେ ନେଇକି ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଆପଣଙ୍କ ରିଆକ୍ସନ ଟିକେ ଜାଣିବାକୁ ଚାହିଁବୁ। ଭାରତ ଭିତରକୁ ପ୍ରବେଶ କଲା, ଆତଙ୍କୀ ଆଡ୍ଡା ଧ୍ୱଂସ କଲା, ଏତେ ସଂଖ୍ୟାରେ ଆତଙ୍କୀକୁ ନିପାତ କରିବାର ସକ୍ଷମ ହେଲା। ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ଗୋଟିଏ ପରେ ଗୋଟିଏ ନ୍ୟାରେଟିଭ ସେଟ୍ କରି ଚାଲିଛି। କିଏ ତାକୁ କେମିତି ଗ୍ରହଣ କରୁଛି ସେଇଟା ଅଲଗା କଥା, କିନ୍ତୁ ଏଥରର ନ୍ୟାରେଟିଭ କ'ଣ ସାମ୍ନାକୁ ଆଣିପାରେ ସାର୍?
ଦେଖନ୍ତୁ, ପାକିସ୍ତାନର ନ୍ୟାରେଟିଭ ବର୍ତ୍ତମାନ ବିଶ୍ୱ ଆଗରେ ପ୍ରାୟତଃ ଫେଲ୍ ମାରି ସାରିଲାଣି। ପାକିସ୍ତାନର ନାରେଟିଭକୁ ବର୍ତ୍ତମାନ ବିଶ୍ୱାସ କରିବାକୁ ଆଉ କେହି ରାଜି ବି ନୁହନ୍ତି। ପାକିସ୍ତାନର ବର୍ତ୍ତମାନ କହିବା କଥା, ସେମାନେ ନାରେଟିଭ ବଦଳରେ ବର୍ତ୍ତମାନ ଅନ୍ୟ ଜିନିଷ ଉପରେ ବେଶୀ ନଜର ଦଉଛନ୍ତି। ଅର୍ଥାତ୍ ଆଜରବାଇଜାନ ଯିବା, ତୁର୍କୀ ଯିବା, କିମ୍ବା ପାକିସ୍ତାନ ପ୍ରତି ଯୋଉମାନଙ୍କର ସଫ୍ଟ କର୍ଣ୍ଣର ରହିଛି ସେଇ ସବୁ ଦେଶରେ ଯାଇକିରି ତାଙ୍କ ପ୍ରତି ସିମ୍ପଥି ବା ତାଙ୍କ ପ୍ରତି ସମବେଦନା ଯୋଗାଡ଼ିବା ବର୍ତ୍ତମାନ ପାକିସ୍ତାନର ମୁଖ୍ୟ କାମ। ତେଣୁ ଭାରତ ଏଇଠି ଯୋଉ କହିବେ ଆପଣ, ଯୋଉ ନାରେଟିଭର ଯୁଦ୍ଧ ଲାଗିଛି ଭାରତ ଆଉ ପାକିସ୍ତାନ ଭିତରେ, ଆମେ ତାଙ୍କର କେତେ ଆଟାକ୍ କଲୁ, ସେମାନେ ଆମର କେତେ ଆଟାକ୍ କଲେ। ଆଜ୍ଞା ଦେଖନ୍ତୁ, ପରିସଂଖ୍ୟାନଟା ହୁଏତ ଦର୍ଶକମାନଙ୍କ ପାଇଁ ଭଲ ଲାଗିପାରେ, କିନ୍ତୁ ଆମ ଭଳି ଯିଏ ପୂର୍ବତନ ସେନା ଅଧିକାରୀ ବା ତାଙ୍କ ପଟର ବା ଆମ ପଟର ହଉ, ଯୋଉମାନେ ସେନାରେ କାମ କରନ୍ତି ଏବଂ ଯୋଉମାନେ ଆକ୍ଚୁଆଲି ଅପରେସନରେ ଭାଗ ନେଇଥାନ୍ତି, ତାଙ୍କ ପାଇଁ ଏଇ ସବୁ ଷ୍ଟାଟିଷ୍ଟିକ୍ସ ବିଶେଷ କିଛି ମୂଲ୍ୟ ବହନ କରେନି। ମୁଖ୍ୟ ଜିନିଷ ହେଲା କଣ, ଆମର ଅବଜେକ୍ଟିଭ କଣ ଥିଲା? ଆମର ଅବଜେକ୍ଟିଭ ଥିଲା ଯେ ପାକିସ୍ତାନକୁ ଆମେ ଗୋଟେ ଶିକ୍ଷା ଦବୁ ଯେ ବର୍ତ୍ତମାନ ତମେ ଯଦି ଟେରରିଷ୍ଟ ଆଟାକ୍ କରିବ, ତାହେଲେ ତା ପାଇଁ ତମେ ଯୋଉ ମୂଲ୍ୟ ଦଉଥିଲ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ସେ ମୂଲ୍ୟ ବହୁତ ଅଧିକା ଦବାକୁ ପଡିବ। ଥରେ ୟା ପୂର୍ବରୁ ଆମେ କେବଳ ବାଲାକୋଟ ଷ୍ଟ୍ରାଇକରେ ରହିଯାଇଥିଲୁ, ୟା ପୂର୍ବରୁ ଆମେ କେବଳ ଉରିର ସର୍ଜିକାଲ ଷ୍ଟ୍ରାଇକରେ ରହିଯାଇଥିଲୁ, କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ରିଅଲାଇଜ କରିବାକୁ ପଡିଲାଣି ଯେ ବର୍ତ୍ତମାନ ଯଦି ଗୋଟେ ଟେରରିଷ୍ଟ ଆଟାକ୍ ହବ, ତାହେଲେ ତାଙ୍କର 8ଟା ବା 9ଟା ଏୟାରବେସ୍ ଉପରେ ଆଟାକ୍ ହବ ନା। 8, 9 କିମ୍ବା 12 କିମ୍ବା 13, ଇଏ ହଉଛି କେବଳ ପରିସଂଖ୍ୟାନ। କିନ୍ତୁ ମୁଖ୍ୟ ଜିନିଷ ହେଲା କଣ ନା ପାକିସ୍ତାନ ପାଇଁ ମୂଲ୍ୟ ବହୁତ ଅଧିକା ବର୍ତ୍ତମାନ।
ଏଇଟା କି ଯୋଉଟା କି ସେମାନେ ଆଫୋର୍ଡ କରିପାରିବେନି ଭବିଷ୍ୟତରେ, ଯଦି ଭାରତରେ କୌଣସି ଏଭଳି ଦୁଃସାହସ କରନ୍ତି। ଏଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ବାକି 15ଟା ଜାଗାରେ ଆଟାକ୍ କରିଛନ୍ତି ବା 13ଟା ଜାଗାରେ ଆଟାକ୍ କରିଛନ୍ତି, ଏସବୁ ଜିନିଷ ଆମେ ପରେ ବି ଭେରିଫାଇ କରିପାରିବା, ହୁଏତ କେବେ ବି ଭେରିଫାଇ ନ ହେଇ ବି ହେଇପାରେ।
ନିହାତି ଭାବରେ ଭାରତ ନିଜର କ୍ଲିୟର କଟ୍ ଷ୍ଟାଣ୍ଡ ରଖିଛି ଡେ ୱାନ୍ ରୁ ଏବଂ ପାକିସ୍ତାନ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମିଛ ମିଛ ମିଛର ଦ୍ୱାହି ଦେଇ ଚାଲିଥିଲା, ସେ ପାକିସ୍ତାନର ମିଛ ଏବେ ଧରା ପଡ଼ିଯାଇଛି। ମିଛୁଆ ପାକିସ୍ତାନ କ'ଣ କରିପାରେ, କ'ଣ ନ କରିପାରେ, ପ୍ରଜ୍ଞା, ଆମେ ତାକୁ ମୂଳରୁ ଦେଖୁଛେ। କାହିଁକିନା ପ୍ରଥମରୁ ସାଂସଦମାନେ କହିଲେ, ମନ୍ତ୍ରୀମାନେ କହିଲେ, ସିନ୍ଧୁ ଜଳକୁ ନେଇକି ଏତେ କଥା ସାମ୍ନାକୁ ଆସିଲା, କିନ୍ତୁ ପାକିସ୍ତାନ ସରକାର ତାକୁ ସବୁ ମାନିଲେନି। ପାକିସ୍ତାନ ସରକାର ନିଜର ସେଇ ମିଛକୁ ହିଁ ସତ ପ୍ରମାଣିତ କରିବାକୁ ଲାଗି ପଡ଼ିଲେ। ଏବେ ତ ସରକାରୀ ଦସ୍ତାବିଜରେ ସବୁ କିଛି କ୍ଲିୟର କଟ୍ ଜଣା ପଡ଼ିଗଲା।
ଦେଖନ୍ତୁ, ପାକିସ୍ତାନ କେତେବେଳେ କ'ଣ କହୁଛି ହୁଏତ ସେ ନିଜେ ବି ଜାଣିନି। ଭାରତ ପାକିସ୍ତାନର କିଛି କ୍ଷତି କରିନି। କେତେବେଳେ କହୁଛି ପାକିସ୍ତାନ ଯେ ଆମେ ଭାରତର ଛଅଟା ଲେଖା ହଉଛି ଆମେ ଯୋଉ ଏୟାରପ୍ଲେନ୍ ଗୁଡ଼ିକ ଅଛି ତାକୁ ଆମେ ଧ୍ୱଂସ କରିଦେଇଛୁ। ତ ପାକିସ୍ତାନର ସବୁବେଳେ ସମୟରୁ ସମୟ ନେଇକି କଥା ବଦଳୁଛି, ତାର ନ୍ୟାରେଟିଭ ବି ବଦଳୁଛି। କିନ୍ତୁ ଭାରତ ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ରାଷ୍ଟ୍ର, ଦାୟିତ୍ୱବାନ ଦେଶ। ତ ସିଏ ଆରମ୍ଭରୁ ଯୋଉ କଥା କହିଛି, ଯୋଉ କଥା ବିଶ୍ୱ ସମୁଦାୟ ଆଗରେ ରଖିଛି, ଆଜି ପର୍ଯ୍ୟନ୍ତ ସେହି କଥାରେ ସେ କାୟମ ଅଛି। ଆମେ ପୂର୍ବରୁ ବା ଆରମ୍ଭରୁ ହିଁ କହିଦେଲୁ ଯେ ଆମେ ନଅଟା ଆତଙ୍କୀ ଆଡ୍ଡା ଉପରେ ଆମେ ମାନେ ନିଜେ ହଉଛି ମାନେ ବମ୍ ପକେଇଛୁ ବା ମିସାଇଲ ମାଡ଼ କରିଛୁ ଏବଂ ଆକ୍ରମଣ କରିକି ଧ୍ୱଂସ କରିଛୁ। ତଥ୍ୟ ଦେଖେଇଛୁ, ପ୍ରମାଣ ଦେଖେଇଛୁ। ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ ପ୍ରମାଣ ଦେଇଛି ଯେ କିଭଳି ଭାବରେ ସେଇ ଆତଙ୍କିକ ଶୋକ ସଭାରେ ପାକିସ୍ତାନ ଯୋଉ ସେନାମାନେ ଯାଇକି ସାମିଲ ହେଇଛନ୍ତି ଏବଂ ତା ଦେହରୁ ସ୍ପଷ୍ଟ କଥା ଜଣା ପଡି ସାରିଛି ଯେ କିଭଳି ଭାବରେ ପାକିସ୍ତାନ ଆତଙ୍କିକ ଆଡ୍ଡା ପଛରେ ରହିଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଆସିକି ମାନେ କହିପାରିବା ଯେ ସାରା ଦେଶ ଏବଂ ସାରା ବିଶ୍ୱ ସମ୍ମୁଖରେ ରଖିଛୁ ଯେ ଆମେ 11ଟା ଏୟାରବେସ୍ ଉପରେ ହିଁ ଆକ୍ରମଣ କରିଛୁ। ତାର ଧ୍ୱଂସ କେମିତି କଣ ହେଇଛି, ତାର ଫଟୋ ମାଧ୍ୟମରେ ମଧ୍ୟ ଆମେ ଚିତ୍ର ସାମ୍ନାକୁ ରଖିଛୁ। କିନ୍ତୁ ପାକିସ୍ତାନ ପାଖରେ ନା କିଛି ତଥ୍ୟ ଅଛି, ନା କିଛି ପ୍ରମାଣ ଅଛି। କେବଳ ମିଛ କଥା ହିଁ ସେ କହିଚାଲିଛି ଆଜି ପର୍ଯ୍ୟନ୍ତ ଯେ ସେ ଭାରତର ଛଅଟା ଏୟାରକ୍ରାଫ୍ଟକୁ ନଷ୍ଟ କରିଛି। ପରବର୍ତ୍ତୀ ସମୟରେ କେତେବେଳେ କହୁଛି ଯେ ପାକିସ୍ତାନର କୌଣସି କ୍ଷୟକ୍ଷତି ହେଇନାହିଁ, ପାକିସ୍ତାନ ଓଲଟା ମୁହଁତୋଡ଼ ଜବାବ ଦେଇଛି ବୋଲି। ଆଉ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଯୋଉ ଦସ୍ତାବିଜରେ ଯୋଉ କଥା ସାମ୍ନାକୁ ଆସୁଛି ଯେ ଭାରତ କମ୍ ନୁହଁ ବା 11ରେ ସୀମିତ ରହିନି, ବରଂ ତାଠୁ ଅଧିକା 19ଟା ପାଖାପାଖି ଯୋଉ କହିପାରିବା ଯେ ଜାଗା ରହିଛି, ତା ଉପରେ ଯାଇକି ଭାରି ଆକ୍ରମଣ କରିଛି ଏବଂ ବହୁତ ଭିତରେ ପଶିକି ଆକ୍ରମଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏକଥା କେତେ ସତ, ତା ପଛରେ ତାର କଣ ପୁଣି ମିଛରେ ଉଦ୍ଦେଶ୍ୟ ରହିଛି, ତା କଥା ମଧ୍ୟ ଆଗକୁ ସାମ୍ନାକୁ ଆସିବ।
ନିହାତି ଭାବରେ ଆଗକୁ ସେ ନେଇକି ସତ୍ୟ ସାମ୍ନାକୁ ଆସିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ଆମେ ଜାଣିଛେ, ସତ କେବେ ଲୁଚି ରହେ ନା। ଏ ଦିନ ଏ କଥା ଆଗାମୀ ସମୟରେ ବି ପ୍ରମାଣିତ ହେବ, ଏ କଥାକୁ ନେଇକି ଆଶା ରହିଛି। ବିଗତ ଦିନରେ ବି ପ୍ରମାଣିତ ହୋଇସାରିଛି, ପାକିସ୍ତାନର ସେଇ ମିଛ କେବେ ବି ପରଦା ପଛ ରହିନାହିଁ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, କାହିଁକିନା ପରବର୍ତ୍ତୀ ଟପିକ୍ ମଧ୍ୟ ଆପଣଙ୍କ ସହିତ।